କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଭୟାବହ ଅଗ୍ନିକାଣ୍ଡ ନେଇ ଯାହା ସୂଚନା ରହିଛି, ପ୍ରଥମ ଭିଜୁଆଲ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉତ୍ତର ବରକୋଳିଖଳା ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆଜି ସନ୍ଧ୍ୟାରେ ଉତ୍ତର ବରକୋଳିଖଳା ଗାଁର ବିଶେଶ୍ୱର ଧାଡ଼ିଆଙ୍କ ଘରେ ଅଚାନକ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଘରର ତିନି ବଖରା ପୁରା ଜଳି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଚାହୁଁ ଚାହୁଁ ଆଖି ସାମ୍ନାରେ ହିଁ ଘରଟି ସମ୍ପୂର୍ଣ୍ଣ ଜଳିଗଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବିପନ୍ନ ପରିବାର ଏବେ ନିରାଶ୍ରୟ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତେବେ ମହାକାଳପଡ଼ା ବ୍ଲକ ଉତ୍ତର ବରାକୋଳିଖଳା ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି ଏବଂ ଚାହୁଁ ଚାହୁଁ ଘରର ତିନି ବଖରା ଘରକୁ ନିଆଁ ବ୍ୟାପି ଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଭୟାବହ ଅଗ୍ନିକାଣ୍ଡ ନେଇ ଯାହା ସୂଚନା ରହିଛି, ପ୍ରଥମ ଭିଜୁଆଲ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉତ୍ତର ବରକୋଳିଖଳା ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆଜି ସନ୍ଧ୍ୟାରେ ଉତ୍ତର ବରକୋଳିଖଳା ଗାଁର ବିଶେଶ୍ୱର ଧାଡ଼ିଆଙ୍କ ଘରେ ଅଚାନକ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଘରର ତିନି ବଖରା ପୁରା ଜଳି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଚାହୁଁ ଚାହୁଁ ଆଖି ସାମ୍ନାରେ ହିଁ ଘରଟି ସମ୍ପୂର୍ଣ୍ଣ ଜଳିଗଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବିପନ୍ନ ପରିବାର ଏବେ ନିରାଶ୍ରୟ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତେବେ ମହାକାଳପଡ଼ା ବ୍ଲକ ଉତ୍ତର ବରାକୋଳିଖଳା ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି ଏବଂ ଚାହୁଁ ଚାହୁଁ ଘରର ତିନି ବଖରା ଘରକୁ ନିଆଁ ବ୍ୟାପି ଯାଇଥିଲା।